ପୃଥିବୀରେ ଆଦିକାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସଭ୍ୟତା ସୃଷ୍ଟି ହୋଇଛି ଏବଂ ଧ୍ୱଂସ ବି ହୋଇଛି। ସମୟ ଅତିବାହିତ ହେବା ସହ ସଭ୍ୟତା ଗୁଡ଼ିକ ବିକାଶର ଚରମ ସୀମାରେ ମଧ୍ୟ ପହଞ୍ଚିଛନ୍ତି। କିନ୍ତୁ କେତେକ ଅଜଣା ଓ ରହସ୍ୟମୟୀ କାରଣରୁ କିଛି ଉନ୍ନତ ସଭ୍ୟତା ପୃଥିବୀ ପୃଷ୍ଠରୁ ଚିରଦିନ ପାଇଁ ଲୋପ ପାଇଯାଇଛନ୍ତି। Hello friends, this is Seek and Get and you are watching Maya, a Lost Civilization. For more informative videos like this, please subscribe our channel and press the bell icon. ଏହି ଲୁପ୍ତ ସଭ୍ୟତାମାନଙ୍କ ମଧ୍ୟରୁ ମାୟା ସଭ୍ୟତା ଅନ୍ୟତମ, ଯେଉଁ ସଭ୍ୟତା ଦ୍ୱାରା ଆବିଷ୍କୃତ ଅନେକ ତଥ୍ୟ, ଛବିଲିପିରେ ଲେଖାଯାଇଥିବା କିଛି ଭବିଷ୍ୟବାଣୀ ଓ ଉନ୍ନତ ବୈଷୟିକ ବିଦ୍ୟା ଆଜିର ଆଧୁନିକ ସମାଜକୁ ପ୍ରେରଣା ଓ ଦିଗ୍ଦର୍ଶନ ଦେଇ ଚାଲିଛି। ପୃଥିବୀର ସର୍ବପୁରାତନ ଓ ଲୁପ୍ତ ସଭ୍ୟତା ମଧ୍ୟରେ ମାୟା ସଭ୍ୟତାକୁ ଅଧିକ ଗୁରୁତ୍ୱ ଦିଆଯାଏ। ମାୟା ସଭ୍ୟତାର ଲୋକମାନଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରା, ମୂର୍ତ୍ତି, ଅଳଙ୍କାର, ସଂସ୍କୃତି ଓ ପରମ୍ପରା ଆଜି ମଧ୍ୟ ଏକ ରହସ୍ୟ ଓ ଅବିଶ୍ୱସନୀୟ। ମାୟା ସଭ୍ୟତା ଦ୍ୱାରା ଲେଖାଯାଇଥିବା କେତେକ ତଥ୍ୟର ସତ୍ୟତା ଜାଣିବା ପାଇଁ ଆଜି ମଧ୍ୟ ଅନେକ ଅନୁସନ୍ଧାନକାରୀ ସେମାନଙ୍କ ଅନୁସନ୍ଧାନ ଜାରି ରଖିଛନ୍ତି। ମାୟା ସଭ୍ୟତା ଦ୍ୱାରା କରାଯାଇଥିବା କେତେକ ଅଦ୍ଭୁତ କାର୍ଯ୍ୟ ଏହି ସଭ୍ୟତାକୁ ଇତିହାସ ପୃଷ୍ଠାରେ ଅମର କରି ରଖିଛି। ଗବେଷକମାନଙ୍କ ମତ ଅନୁସାରେ ପ୍ରାୟ ଖ୍ରୀଷ୍ଟପୂର୍ବ 2070 ବେଳକୁ ବର୍ତ୍ତମାନର ମେକ୍ସିକୋ ଓ ମଧ୍ୟ ଆମେରିକାରେ ମାୟା ସଭ୍ୟତା ଗଢ଼ି ଉଠିଥିଲା। ଏକ ସ୍ୱତନ୍ତ୍ର ମେସୋ ଆମେରିକାନ ଜନଜାତିର ଗୋଷ୍ଠୀଙ୍କୁ ମାୟା ସଭ୍ୟତାର ପ୍ରତିଷ୍ଠାତା ବୋଲି ବିବେଚନା କରାଯାଏ। ଜ୍ୟୋତିର୍ବିଜ୍ଞାନ, ଭୌତିକ ବିଜ୍ଞାନ, କାରିଗରୀ ବିଦ୍ୟା ଓ ଚିତ୍ରକଳାରେ ଏହି ସଭ୍ୟତାର ଲୋକମାନେ ଖୁବ୍ ନିପୁଣ ଓ ଉନ୍ନତ ଥିଲେ। ଏଠାକାର ନିବାସୀ ଅନେକ ବିଦ୍ୟା ଓ କଳାରେ ପାରଙ୍ଗମ ଥିଲେ। କେତେକ ଚିତ୍ରକଳାରୁ ଏହା ସ୍ପଷ୍ଟ ହେଉଛି ଯେ ଏମାନେ କୃଷି ଓ ଜଳସେଚନରେ ଦୂରଦର୍ଶୀ ଥିଲେ ଏବଂ ଏଠାକାର ଶାସନ ବ୍ୟବସ୍ଥା ଓ ନୀତି ନିୟମ ବହୁତ କଠୋର ରହିଥିଲା। ଦୋଷୀମାନଙ୍କୁ ସର୍ବସମ୍ମୁଖରେ ଦଣ୍ଡ ଦିଆଯିବା ସହ ସେମାନଙ୍କର ସମସ୍ତ ସମ୍ପତ୍ତିକୁ ନିର୍ଯାତିତ ଲୋକଙ୍କୁ ଦିଆଯାଉଥିଲା। ଏହି ସଭ୍ୟତାର ସବୁଠାରୁ ବଡ଼ କୁପ୍ରଥାଟି ଥିଲା ନରବଳି। ଈଶ୍ୱରଙ୍କୁ ଖୁସି କରିବା ପାଇଁ ଏମାନେ ଶହ ଶହ ନରବଳି ଦେଉଥିଲେ। ସେମାନେ ଏହା ବିଶ୍ୱାସ କରୁଥିଲେ ଯେ ଭଗବାନ ରକ୍ତ ବଦଳରେ ସେମାନଙ୍କୁ ଆଶୀର୍ବାଦ କରନ୍ତି ଏବଂ ଯେଉଁଦିନ ପୃଥିବୀରୁ ନରବଳି ବନ୍ଦ ହୋଇଯିବ, ସେଦିନ ମାନବ ସଭ୍ୟତାର ଲୋପ ଘଟିବ। ତଥାପି ଏହି ସଭ୍ୟତା ଦ୍ୱାରା ଏପରି ଅନେକ ଜିନିଷ ନିର୍ମାଣ କରାଯାଇଥିଲା, ଯାହାକୁ ଆଜି ମଧ୍ୟ ଆଧୁନିକ ମଣିଷ ବ୍ୟବହାର କରିଚାଲିଛି। ମାୟା ସଭ୍ୟତାର ଲୋକମାନେ ହିଁ ସର୍ବପ୍ରଥମେ ଚକୋଲେଟ୍ ଆବିଷ୍କାର କରିଥିଲେ। ଚକୋଲେଟ୍ ଯାହା ଆଧୁନିକ ସମାଜ ପାଇଁ ଖୁବ୍ ଲୋକପ୍ରିୟ ଅଟେ। ଚକୋଲେଟ୍ ନିର୍ମାଣ ପାଇଁ ବ୍ୟବହୃତ କୋକୋବିନ୍କୁ ଆବିଷ୍କାର କରାଯାଇଥିଲା ଓ ଏହାକୁ ବ୍ୟବହାର କରି ସେମାନେ ଅନେକ ଜିନିଷ ନିର୍ମାଣ କରିଥିଲେ। ଚକୋଲେଟ୍ ବ୍ୟତୀତ ସେମାନେ କୋକୋବିନ୍କୁ ବ୍ୟବହାର କରି ଏକ ସ୍ୱତନ୍ତ୍ର ଅଠା ଓ ମୁଦ୍ରା ମଧ୍ୟ ପ୍ରସ୍ତୁତ କରୁଥିଲେ। ମାୟା ସଭ୍ୟତାର ଲୋକମାନେ ୟୁରୋପୀୟମାନଙ୍କ ପୂର୍ବରୁ ରବରର ଆବିଷ୍କାର ମଧ୍ୟ କରିଥିଲେ। ସେମାନେ ଏହି ରବରକୁ ବ୍ୟବହାର କରି ବଲ୍ ଓ ଅନ୍ୟ କେତେକ ସାମଗ୍ରୀ ନିର୍ମାଣ କରୁଥିଲେ। ରବରରେ ନିର୍ମିତ ବଲ୍କୁ ବ୍ୟବହାର କରି ସେମାନେ ଅନେକ ଖେଳ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରୁଥିଲେ। ପୃଥିବୀର ପ୍ରାଚୀନ ଲିପିମାନଙ୍କ ମଧ୍ୟରେ ମାୟା ଲିପି ଏକ ପ୍ରାଚୀନ ଓ ପ୍ରସିଦ୍ଧ ଲିପି ଅଟେ। ପ୍ରାୟ 80 ଭାଗ ମାୟା ଲିପିର ଅର୍ଥ ଜାଣିବାରେ ଆଧୁନିକ ମଣିଷ ସଫଳ ହୋଇଛି, କାରଣ ଏହା ଏକ ସରଳ ଲିପି ଅଟେ। ଏଠାକାର ଏହି ସଭ୍ୟତାର ଲୋକମାନେ ହିଁ ଅନ୍ୟାନ୍ୟ ଆମେରିକୀୟ ସଭ୍ୟତାମାନଙ୍କ ମଧ୍ୟରେ ସର୍ବପ୍ରଥମେ ଲେଖାଲେଖି କରିବା ଜାଣିଥିଲେ। ଏମାନେ ଚିତ୍ର ଓ ନକ୍ସାକୁ ବ୍ୟବହାର କରି ସେମାନଙ୍କ ଭାବନା ଓ ଜ୍ଞାନକୁ ଲିପିବଦ୍ଧ କରୁଥିଲେ। ଐତିହାସିକମାନଙ୍କ ମତରେ ସେମାନେ 700ରୁ ଅଧିକ ଛବିଲିପି ବ୍ୟବହାର କରୁଥିଲେ। ସେମାନଙ୍କ ଦ୍ୱାରା ବିଭିନ୍ନ ତଥ୍ୟକୁ ଲିପିବଦ୍ଧ କରିବା ପାଇଁ ଚମଡ଼ାର ବ୍ୟବହାର କରାଯାଉଥିଲା। ଅନ୍ୟ ଏକ ସଭ୍ୟତା ଦ୍ୱାରା ଅଧିକୃତ ହେବା ପରେ ମାୟା ସଭ୍ୟତାର ଲୋକମାନେ ସେମାନଙ୍କ ଦ୍ୱାରା ଲେଖାଯାଇଥିବା ଅନେକ ତଥ୍ୟକୁ ଜାଳି ଦେଇଥିଲେ, କାରଣ ସେମାନେ ଚାହୁଁଥିଲେ ଯେ ଅନ୍ୟ ସଭ୍ୟତାର ଲୋକମାନେ ଏହି ଜ୍ଞାନ ବିଷୟରେ ସୂଚନା ନ ପାଆନ୍ତୁ। ଭୂବିଦ୍ୟା ଓ ଜ୍ୟୋତିର୍ବିଜ୍ଞାନରେ ସେମାନଙ୍କର ଅଗାଧ ପାଣ୍ଡିତ୍ୟ ରହିଥିଲା। ସୂର୍ଯ୍ୟ, ଚନ୍ଦ୍ର ଓ ଅନ୍ୟାନ୍ୟ ଗ୍ରହ ନକ୍ଷତ୍ରଙ୍କ ଗତି ଓ ସ୍ଥିତିକୁ ଲକ୍ଷ୍ୟ କରି ସେମାନେ କେତେକ ସଠିକ୍ ଭବିଷ୍ୟବାଣୀ ମଧ୍ୟ କରିପାରିଥିଲେ। ମାୟା ସଭ୍ୟତାର ଲୋକମାନେ ପ୍ରଥମେ ଚନ୍ଦ୍ରର ହ୍ରାସ ବୃଦ୍ଧିକୁ ଲକ୍ଷ୍ୟ କରି ମାସକୁ 30 ଦିନ ହିସାବରେ ଗଣନା ମଧ୍ୟ କରୁଥିଲେ।
ଏହି ସମସ୍ତ ଧାରଣାକୁ ଭିତ୍ତି କରି ପରବର୍ତ୍ତୀ ସମୟରେ ମାୟା କ୍ୟାଲେଣ୍ଡର ପ୍ରଚଳନ କରାଯାଇଥିଲା। ଏହି କ୍ୟାଲେଣ୍ଡର ଅନୁସାରେ ସେମାନେ ଦୈନିକ କାର୍ଯ୍ୟ ସମ୍ପାଦନ କରୁଥିଲେ। ସୂର୍ଯ୍ୟଙ୍କର ଗତିକୁ ଅନୁଧ୍ୟାନ କରି ବର୍ଷକୁ 365 ଦିନ ବୋଲି ଗଣନା କରିଥିଲେ। ଗ୍ରେଗୋରିଆନ କ୍ୟାଲେଣ୍ଡର ପୂର୍ବରୁ ମାୟା କ୍ୟାଲେଣ୍ଡରରେ ଅଧିବର୍ଷର ସୂଚନା ସର୍ବପ୍ରଥମେ ରହିଥିଲା। ଏଭଳି ଏକ ପ୍ରସିଦ୍ଧ ଓ ଉନ୍ନତ ସଭ୍ୟତା ଅତ୍ୟଧିକ ନରବଳି, ପରସ୍ପର ମଧ୍ୟରେ ଯୁଦ୍ଧ ଓ ବର୍ଣ୍ଣ ବିବିଧତା କାରଣରୁ ଲୋପ ପାଇଯାଇଥିବାର ଆଶଙ୍କା କରାଯାଏ। ନଦୀର ଦିଗ ପରିବର୍ତ୍ତନ ଯୋଗୁଁ ଏହି ସଭ୍ୟତାର ଲୋକମାନେ ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିବା କଥା କେତେଜଣ ଐତିହାସିକ ମତ ଦିଅନ୍ତି। କିନ୍ତୁ ସଠିକ୍ ଭାବେ କାହାରିକୁ ବି ଜଣା ନାହିଁ ଯେ ଏପରି ଏକ ପ୍ରାଚୀନ ସଭ୍ୟତା କେଉଁ କାରଣରୁ ପୃଥିବୀ ପୃଷ୍ଠରୁ ଚିରଦିନ ପାଇଁ ଲୋପ ପାଇଗଲା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନବମ ଓ ଦଶମ ଶ୍ରେଣୀର ଫ୍ରି ଅନଲାଇନ୍ କ୍ଲାସ୍ ପାଇଁ ଏବଂ ଏପରି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସିକ୍ ଆଣ୍ଡ ଗେଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। Thank you very much for watching this video. See you in the next episode.